ବଡି ବିଲ୍ଡିଂ କରି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ମିଷ୍ଟର ଓଡ଼ିଶା ଭାବେ ବିଜୟୀ ହୋଇ ପୁରୀ ଜିଲ୍ଲା ତଥା କୋଣାର୍କ ଅଞ୍ଚଳ ପାଇଁ ଗର୍ବ ଗୌରବ ଆଣିଛନ୍ତି ଯୁବ ବଡି ବିଲ୍ଡର ଗୌରବ ବେହେରା। ସୂଚନା ଅନୁଯାୟୀ, ଓଡ଼ିଶା ବଡି ବିଲ୍ଡିଂ ଓ ଫିଟନେସ୍ ଆସୋସିଏସନ ପକ୍ଷରୁ ପୁରୀ ଜିଲ୍ଲା ବଡି ବିଲ୍ଡିଂ ଫେଡେରେସନ ଆୟୋଜନରେ ପୁରୀ ସମୁଦ୍ର କୂଳରେ 2 ଦିନିଆ ମିଷ୍ଟର ଓଡ଼ିଶା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ କୋଣାର୍କ ଅଞ୍ଚଳର ପ୍ରତିଷ୍ଠିତ ସମାଜସେବୀ ଯାଦବ ସଂଘ ସଭାପତି ଗୋପାଳ ଚନ୍ଦ୍ର ବେହେରାଙ୍କ ନାତି ତଥା ମହେଶ୍ୱତା ବେହେରା ଓ ପ୍ରମୋଦ ବେହେରାଙ୍କ କନିଷ୍ଠ ପୁତ୍ର ଗୌରବ ବେହେରା 75 କେଜି ଓଜନ ବିଭାଗରେ ସ୍ୱର୍ଣ୍ଣ ପଦକ ହାସଲ କରି ପ୍ରଥମ ସ୍ଥାନ ଗ୍ରହଣ କରିବା ସହିତ ମିଷ୍ଟର ଓଡ଼ିଶାର ଆଖ୍ୟା ଅର୍ଜନ କରିଛନ୍ତି। ତା ସହିତ ପୁରୀ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ମଧ୍ୟ ସେ 80 କେଜି ବର୍ଗରେ ସ୍ୱର୍ଣ୍ଣ ପଦକ ସହ ମିଷ୍ଟର ପୁରୀ ଆଖ୍ୟା ଅର୍ଜନ କରିଥିଲେ। ପାଠପଢ଼ା ସହିତ ଦୀର୍ଘ 6 ବର୍ଷ ଧରି ସେ ଜିମ୍ ଯାଇ ବ୍ୟାୟାମ କରୁଥିଲେ। ନିଜ ବଡି ବିଲ୍ଡିଂରେ ବଡ଼ ଭାଇ ରାଜା ବେହେରା ଓ ପରିବାର ଲୋକଙ୍କ ପ୍ରେରଣା ପାଇଁ ବର୍ଷେ ହେବ ପ୍ରତିଯୋଗିତାମୂଳକ ଖେଳରେ ଭାଗ ନେବାକୁ ମନସ୍ଥ କରିଥିଲେ। ଏନେଇ ସେ କଠିନ ପରିଶ୍ରମ କରିଛନ୍ତି। ପରିବାର, ବଡ଼ ଭାଇ ରାଜାଙ୍କ ସହ କୋଚ୍ ତଥା ବାହୁବଳୀ ସେବାୟତ ଅନିଲ ଗୋଛିକାର ଓ କୋଚ୍ ସଞ୍ଜୟ ସାହୁଙ୍କ ମାର୍ଗଦର୍ଶନରେ ଆଗକୁ ବଢ଼ିଥିଲେ, ଯାହାଫଳରେ ସେ ସଫଳତା ହାସଲ କରିଛନ୍ତି ଓ ଆଗକୁ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ଓଡ଼ିଶାର ନାଁ ରଖିବାକୁ ଚେଷ୍ଟା ଜାରି ରହିବ ବୋଲି ମତବ୍ୟକ୍ତ କରିଛନ୍ତି।
ମୋର ପାଠ ପଢ଼ିବା ସହିତ ମୁଁ ବଡ଼ି ବିଲ୍ଡିଂକି ଆପଣେଇଛି। ତ ମୁଁ ଏବେ ଡିଷ୍ଟ୍ରିକ୍ଟ ଲେବୁଲରେ ଗୋଲ୍ଡ ହାସିଲ କରିଛି, ଷ୍ଟେଟ୍ ଲେବୁଲରେ ବି ଗୋଲ୍ଡ ହାସିଲ କରିଛି। ଏବେ ମୋତେ ନ୍ୟାସନାଲ୍ ପାଇଁ ସିଲେକ୍ସନ୍ ହେଇଛି, ମାର୍ଚ୍ଚରେ ଅଛି ନ୍ୟାସନାଲ୍। ତ ଏବେ ମୋର ଏଇଟା କଣ୍ଟିନ୍ୟୁ ଚାଲିବ।
କେତେ ବର୍ଷ ହେଲା ଆପଣ ବଡ଼ି ବିଲ୍ଡିଂ କରୁଛନ୍ତି?
ମୋର ତ ବଡ଼ି ବିଲ୍ଡିଂ ମୋର ଫାଷ୍ଟ ବର୍ଷ, ଏଇଟା ପ୍ରଥମ ବର୍ଷ। ମୁଁ ପ୍ରଥମ ବର୍ଷରେ ମୁଁ ଗୋଲ୍ଡ ସବୁଥିରେ ହାସିଲ କରିପାରୁଛି। ମୁଁ ଆମର ରହିକି ଖେଳୁଥିଲି ପୁରୀରେ, ଯେଉଁ ଅନିଲ ଗୋଛିକାର, ଯିଏ ଆମର ଜଗନ୍ନାଥଙ୍କ ସେବାୟତ, ବାହୁବଳୀ ସେବାୟତ ସିଏ, ଆଉ ସଞ୍ଜୟ କୁମାର ସାହୁ, ସିଏ ହେଲା ମୁଁ ଆମର ଗୁରୁ, ଯିଏ ଶିଖଉଥିଲେ। ତାପରେ ମୋ ଭାଇ, ମୋ ବଡ଼ ଭାଇ, ନିଜ ଭାଇ, ମୋ ଫାଇନାନ୍ସିଆଲିଠୁ ଲଗେଇ ସବୁଥିରେ ସବୁଠୁ ହେଲ୍ପ କରିଛି। ତା ପାଇଁ ବି ଆଜି ମୁଁ ଆଜି ଇଏ ଏତେ ଆଗରେ। ଆଉ ବି ମୋତେ ବହୁତ ସପୋର୍ଟ ମିଳିଛି, ବହୁତ ଭାଇମାନେ ସପୋର୍ଟ କରିଛନ୍ତି। ତ ବହୁତ ବହୁତ ପରିଶ୍ରମ ମେନ୍, ସବୁ ଜିନିଷ ମାଇଣ୍ଡ ସେଟ୍। ଏଇଟା ମାଇଣ୍ଡ ସେଟ୍ ଗେମ୍। ଯଦି ମାଇଣ୍ଡ ସେଟ୍ କରିପାରିବ, ତାହେଲେ ଖେଳିକି ଆଗକୁ ବଢ଼ିପାରିବ ଏଥିରେ, ନହେଲେ ଖେଳିପାରିବେନି।
ମୋର ଗୌରବ ବେହେରା ମୋର ନାତି। ଆଉ ସେ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ଏ ବଡ଼ି ବିଲ୍ଡରରେ ଯୋଗ ଦେଇ ସେ ଆଜି ପୁରୀ ଡିଷ୍ଟ୍ରିକ୍ଟରେ ଗୌରବାନ୍ୱିତ ହେଇଛି ଏବଂ ଜିତିଛି ଏବଂ ରାଜ୍ୟସ୍ତରୀୟ ଜିତିଛି। ତେଣୁକରି ସେ ବାବଦରେ ମୁଁ ବିଶେଷ ଆନନ୍ଦିତ ଏବଂ ଗର୍ବିତ।
କ'ଣ କହିବେ ତା ଭବିଷ୍ୟତ ନେଇ ଆଗକୁ?
ତାର ଭବିଷ୍ୟତ, ସେ ଖେଳିବା ପାଇଁ ଭବିଷ୍ୟତ ତାର ଇଚ୍ଛା ଅଛି, ସେ ଖେଳିବ। ତା ସଙ୍ଗେ ସଙ୍ଗେ ସେ ପାଠପଢ଼ା ବି ଜାରି ରଖିବ। ତ ଭବିଷ୍ୟତରେ ସେ ଭଲ ମଣିଷ ହେବା ପାଇଁ ମୋର ଇଚ୍ଛା ସବୁବେଳେ ଅଛି ଆଉ ଇଚ୍ଛା ଶକ୍ତି ଅଛି ଆଉ ସମ୍ପୂର୍ଣ୍ଣ ସହଯୋଗ ମୁଁ କରିବି।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।